ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣଙ୍କୁ ଭକ୍ତି ଓଡ଼ିଶା ଚ୍ୟାନେଲର ରାଶି କଲ୍ୟାଣ କାର୍ଯ୍ୟକ୍ରମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ମେଷ 26 ଦିନ, ବୈଶାଖ ଶୁକ୍ଳ ଦ୍ୱାଦଶୀ ଯୁକ୍ତ ତ୍ରୟୋଦଶୀ, ଇଂରାଜୀ 9/5/2025 ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ 5ଟା 16, ସୂର୍ଯ୍ୟାସ୍ତ 6ଟା 9। ଆଜିର ଦ୍ୱାଦଶୀ ଦିନ 2ଟା 56, ତାପରେ ତ୍ରୟୋଦଶୀ। ଆଜିର ନକ୍ଷତ୍ର ହସ୍ତା, ରାତି 12ଟା 8 ମିନିଟ୍ ବେଳ ପରେ ହେଇଯିବ ଚିତ୍ରା। ଆଜିର ଚନ୍ଦ୍ର ହେଉଛି ଅହୋରାତ୍ର କନ୍ୟା ଚନ୍ଦ୍ର, ଯୋଗ ବଜ୍ର, ରାତି 2ଟା 56 ଗତେ ସିଦ୍ଧି, କରଣ ବାଳବ, ଦିବା 2ଟା 56 ଗତେ କୌଳବ, ଯୋଗିନୀ ନୈଋତେ, ଦିବା 2ଟା 56 ଗତେ ଦକ୍ଷିଣେ ରହୁଥିବାରୁ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଦିବା 10ଟା 40 ଠାରୁ ସନ୍ଧ୍ୟା 5ଟା 25 ମଧ୍ୟରେ ବିବାହ ଯୋଗ ରହିଛି ଏବଂ ରାତି 12ଟା 8 ଗତେ ପାରସ୍ପର ମତେ ବିବାହ ଯୋଗ ରହିଛି। ଆଜି ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ବର୍ତ୍ତମାନ ଆମେ ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ଦେଲେ, ବର୍ତ୍ତମାନ ରାଶିଫଳ ସମ୍ପର୍କରେ ସୂଚନା ଦେବା। ରାଶିଫଳ ମେଷ ରାଶି। ମେଷ ରାଶି 1 1 2 1 3 1 ଏଇ ତିନି ନକ୍ଷତ୍ର ଏବଂ ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ବନ୍ଧୁ ଦର୍ଶନ କରିବେ, ସୁଖାଦ୍ୟ ପ୍ରାପ୍ତି ହେବ। ଆପଣଙ୍କ ବକେୟା ଅର୍ଥ ଯଦି କାହା ଉପରେ ବାକି ଥାଏ, ତାହା ଆଜି ଆପଣଙ୍କୁ ପ୍ରାପ୍ତି ହୋଇପାରେ। ପାରିବାରିକ ଜୀବନ ଆପଣଙ୍କର ଶୁଭପ୍ରଦ ହେବ। ସନ୍ତାନ ବର୍ଗରେ ଖୁସି ରହିବ। ଆପଣଙ୍କର ଆଜି କାହା ସହ ନିଶ୍ଚିତ ଏକ ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ବୃଷ ରାଶି। ବୃଷ ରାଶି 3 2 4 2 5 2 ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ଚନ୍ଦ୍ର ଯୋଗ ରହିଥିବାରୁ ଆପଣ ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କ ମନରେ ସରସତା ରହିବ ନାହିଁ, ଶତ୍ରୁତା ସୃଷ୍ଟି ହୋଇପାରେ। ଆପଣଙ୍କର କୌଣସି ଯାତ୍ରା ଯଦି କରୁଥାନ୍ତି, ତାହେଲେ ଦ୍ରବ୍ୟହାନିର ସମ୍ଭାବନା ଥିବାରୁ ଆପଣ ସେଥିପ୍ରତି ସତର୍କ ରହନ୍ତୁ। ଆଜି ଶରୀର କଷ୍ଟ ହୋଇ ଅନୁଭବ କରିବେ। ଆପଣଙ୍କ ଆଜି କିଛି ଲୋକଙ୍କର ଭୁଲ ବୁଝାମଣାର ଶିକାର ହେବାର ସମ୍ଭାବନା ରହିଛି। ଆଜି ଯଦି ଆପଣ ମା ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତି, ପୁନଶ୍ଚ କହୁଛି, ମା ମହାଲକ୍ଷ୍ମୀଙ୍କର ଆରାଧନା କରି କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ତାହେଲେ ଆଜି ଆପଣଙ୍କର ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହେବ। ବର୍ତ୍ତମାନ ମିଥୁନ ରାଶି। ମିଥୁନ ରାଶି 5 3 6 3 7 3 ଏଇ ତିନି ରାଶି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର 2ଟା 56 ପର୍ଯ୍ୟନ୍ତ ଘାତ ତିଥି ରହିଛି। କଳହ, ମାନ ଅପମାନର ସମ୍ଭାବନା ରହିଛି। ପାରିବାରିକ କଷ୍ଟ ବ୍ୟାହତ ହେବାର ସମ୍ଭାବନା ରହିଛି। ଆପଣଙ୍କର କେହି ଅଜଣା ବ୍ୟକ୍ତି ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ମସୁଧା କରିପାରନ୍ତି। ଆପଣ ଆଜି ଟିକେ ଜଗି ରଖି ଚଳିବା ସହିତ ବିଷ୍ଣୁଙ୍କର ଆରାଧନା କରନ୍ତୁ, ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କୁ କିଛି ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପ୍ରଦାନ କରିପାରେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7 4 8 4 9 4 ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ହେଉଛି ଘାତ ତିଥି ଯୋଗୁଁ ପୂର୍ବାହ୍ନଟି ଆପଣଙ୍କ ପାଇଁ ଆଦୌ ଭଲ ସମୟ ନୁହେଁ। ଅପରାହ୍ନରେ ଆପଣ ସୁଖ ସମ୍ମାନ ପ୍ରାପ୍ତି ହେବ। ସୁଖାଦ୍ୟ ପ୍ରାପ୍ତି ସହ ବନ୍ଧୁ ଦର୍ଶନ ଏବଂ ଶୁଭ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। ଆପଣଙ୍କର ପାରିବାରିକ ଜୀବନ ନିଶ୍ଚିତ ଆଜି ଶାନ୍ତିପ୍ରଦ ରହିବ। ଆଜି ଦିନଟି ଆପଣଙ୍କର ପୂର୍ବାହ୍ନ ପାଇଁ ଟିକେ ସତର୍କ ରହିବା ଉଚିତ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10 5 11 5 12 5 ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନଟି ବ୍ୟାକୁଳ ରହିବ। କୌଣସି ପରିସ୍ଥିତିରେ ଆପଣ କୌଣସି ଦୃଢ଼ ନିଷ୍ପତ୍ତି ନେଇପାରିବେ ନାହିଁ। କେହି ଆପଣଙ୍କର କୁତ୍ସା ରଟନା କରିପାରନ୍ତି। ଆପଣ ଯାତ୍ରା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ପାରିବାରିକ ଜୀବନ ପୂର୍ବବତ ରହିବ, କିନ୍ତୁ ଆପଣଙ୍କ ଆଜି କୌଣସି କାର୍ଯ୍ୟ ନିର୍ବିଘ୍ନ ସମ୍ପାଦନ ହେବାର ସମ୍ଭାବନା ଥିବାରୁ ଆଜି ଯଦି ଆପଣ ସୂର୍ଯ୍ୟାର୍ଘ୍ୟ ପ୍ରଦାନ ସହିତ ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ପୁନଶ୍ଚ କହୁଛି ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ର 28 ଥର ଜପ କରି କାର୍ଯ୍ୟାରମ୍ଭ କରିବେ, ତାହେଲେ ତାହା ଆପଣଙ୍କୁ କିଞ୍ଚିତ ମାତ୍ରାରେ ଶୁଭଫଳ ପ୍ରଦାନ ନିଶ୍ଚିତ କରିବେ। ବର୍ତ୍ତମାନ ସୂଚନା ବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12/6, 13/6, 14/6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଭଲରେ କଟିବ। ଆପଣ ଯାହା ଚାହିଁବେ ଆପଣ ଆଜି ସେଥିରେ ନିଶ୍ଚିତ ଭାବରେ ସଫଳ ହେବେ। ଆପଣ ନୂତନ ବସନ ପାଇପାରନ୍ତି, ଆଭୂଷଣ ପାଇପାରନ୍ତି, ଆପଣ କୌଣସି ନୂତନ ବନ୍ଧୁ ଆଜି ସୃଷ୍ଟି କରିପାରନ୍ତି ବା ବନ୍ଧୁ ସମ୍ପର୍କର ପାଇଁ ଆଜି ଆପଣଙ୍କର କଥାବାର୍ତ୍ତା ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଦାୟକ ଏବଂ ଭଲରେ କଟିବ। ବର୍ତ୍ତମାନ ତୁଳା ରାଶି ସମ୍ପର୍କରେ। ତୁଳା ରାଶି 14/7, 15/7, 16/7 ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବ୍ୟୟ ବୃଦ୍ଧି ଏବଂ ଅପବ୍ୟୟ ମନକୁ ଭରାକ୍ରାନ୍ତ କରିବ। ଲୋକମାନେ ଆପଣଙ୍କୁ ଆଜି ସନ୍ଦେହ ଦୃଷ୍ଟିରେ ଦେଖିବେ। କୌଣସି କାର୍ଯ୍ୟ ନିର୍ବିଘ୍ନରେ ଆଜି ଆପଣ ସମ୍ପାଦନ କରିପାରିବେ ନାହିଁ। ଆଜି ଆପଣ ମନଟି ଆଦୌ ଭଲ ରହିବ ନାହିଁ। ଆପଣଙ୍କର ଆଜି ପ୍ରତ୍ୟେକ ଜାଗାରେ ବାଧାବିଘ୍ନର ସମ୍ଭାବନା ରହିଥିବାରୁ ଯଦି ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ ପୂର୍ବରୁ ମା ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ମା ମହାଲକ୍ଷ୍ମୀଙ୍କର ଆରାଧନା କରି ଯଦି ଆଜି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିବେ, ତାହେଲେ ତାହା କିଛି ମାତ୍ରାରେ ଅଶୁଭ ଫଳକୁ କାଟି ଶୁଭ ଫଳ ପ୍ରଦାନ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ବିଛା ରାଶି ସମ୍ପର୍କରେ। ବିଛା ରାଶି 16/8, 17/8, 18/8 ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଘାତ ବାର। ଆଜି ତେଣୁ ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରିପାରନ୍ତି। ଆଜି ଆପଣଙ୍କର ଶରୀରର ଆଘାତ ଏବଂ ଅର୍ଥହାନି ଯୋଗ ରହିଛି, କିନ୍ତୁ ମନରେ କିଛି ନା କିଛି ଭଲ ଫଳ ବା ଭଲ ଖବର ପାଇବାରୁ ସରସତା ଲାଗି ରହିବ। ଆପଣ ବକେୟା କାର୍ଯ୍ୟ ଆଜି ଯଦି କିଛି ଥାଏ, ତାହେଲେ ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିବ। ବିଭିନ୍ନ ବିବାଦୀୟ କ୍ଷେତ୍ରରେ ଆଜି ଆପଣ ନିଶ୍ଚିତ ବିଜୟୀ ହେବେ। ଦିନଟି ଆଜି ଆପଣଙ୍କର ମିଶ୍ର ଫଳ ପ୍ରାପ୍ତି ହେବ। ଭଲ ଫଳ କିଛି ପାଇବେ, ମନ୍ଦ ଫଳ ମଧ୍ୟ କିଛି ପାଇବେ। ଧନୁ ରାଶି 19/9, 20/9, 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଦୌ ଭଲରେ କଟିବ ନାହିଁ। ଅପରାହ୍ନଟି ଅତି ସଙ୍କଟ ସମୟ ଯୋଗୁଁ ଆପଣ ଆଜି ଜଗି ରଖି ଚଳନ୍ତୁ। ତଥାପି ଅଜଣା ବ୍ୟକ୍ତିର ଆପଣ ଆଜି କିଛି ସହାୟତା ପାଇବେ, କିନ୍ତୁ ମନରେ ସରସତା ରହିବ ନାହିଁ। ସନ୍ତାନ ବର୍ଗରେ ଏବଂ ପତିପତ୍ନୀଙ୍କ ମଧ୍ୟରେ ମାନମନାନ୍ତର ସମ୍ଭାବନା ରହିଥିବାରୁ ଆପଣ ଆଜି ମା ତାରାଙ୍କର ସ୍ତୋତ୍ର ପାଠ କରନ୍ତୁ। ପୁନଶ୍ଚ କହୁଛି, ଆଜି ଆପଣ ମା ତାରାଙ୍କର ସ୍ତୋତ୍ର ପାଠ କରି କୌଣସି କାର୍ଯ୍ୟ ଆରମ୍ଭ କଲେ ଆପଣ ନିଶ୍ଚିତ ଭାବରେ ଆଜି ଅଶୁଭ ଫଳ ପରିବର୍ତ୍ତେ କିଛି ଶୁଭ ଫଳ ପାଇବେ। ମକର ରାଶି। ମକର ରାଶି 21/10, 22/10, 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟିରେ ଶରୀର କ୍ଲେଶ ଅନୁଭବ କରିବେ। ମନର ଚିନ୍ତାରେ ବିଭ୍ରାଟ ଘଟିବ। ଦିନଟି ଆପଣଙ୍କର ଭଲ ଏବଂ ମନ୍ଦ ଉଭୟ ଫଳ ପାଇବେ। ଆପଣ ଆଜି କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଚିନ୍ତା ବିଭ୍ରାଟ ଯୋଗୁଁ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, କିନ୍ତୁ ଏ ଶୁକ୍ଳପକ୍ଷ ହେତୁ ତାହା ନିଶ୍ଚିତ ଭାବରେ କିଛି ଶୁଭଦାୟକ ହେବ। ଯଦି ଆଜି ଆପଣ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରୁଥାନ୍ତି, ତାହେଲେ ଦକ୍ଷିଣକାଳୀଙ୍କ ଆରାଧନା କରନ୍ତୁ ଏବଂ ଓଁ ସଂ ଶନିଶ୍ଚରାୟ ନମଃ, ପୁନଶ୍ଚ କହୁଛି ଓଁ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର 28 ଥର ଜପ କରି ସେ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କ ନିଶ୍ଚୟ ଭଲ ଫଳ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିର ତିନୋଟି ନକ୍ଷତ୍ର 23/11, 24/11, 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଅପରାହ୍ନରେ ଘାତ ତିଥି ହେଲେ ଯାହା କରିବାକୁ ଚାହୁଁଛନ୍ତି ତାହାକୁ ଆଜି ଆପଣ ପୂର୍ବାହ୍ନରେ ସମାପନ କରନ୍ତୁ। ଦୂରଯାତ୍ରା ନ କଲେ ଭଲ। ଆଜି ଆପଣଙ୍କ ଅଷ୍ଟମ ଚନ୍ଦ୍ର ଯୋଗୁଁ ଶରୀର ଆଘାତପ୍ରାପ୍ତ ହୋଇପାରେ ଏବଂ ଆଜି ଆପଣ ଭଲ ଲୋକଙ୍କୁ ଭଲ କଥା କହିଲେ ମଧ୍ୟ ସେ ଭୁଲ ବୁଝିବାର ସମ୍ଭାବନା ରହିଥିବାରୁ ଯଦି ଆପଣ ଆଜି ବାକ୍ ସଂଯମତା ନ ରଖନ୍ତି, ତାହେଲେ କିଛି ନା କିଛି ଅସୁବିଧାରେ ପଡ଼ିବେ। କିନ୍ତୁ ଆଜି ଆପଣ ଦକ୍ଷିଣକାଳୀଙ୍କ ଆରାଧନା ସହ ଓଁ ସଂ ଶନିଶ୍ଚରାୟ ନମଃ, ପୁନଶ୍ଚ କହୁଛି ଓଁ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର 28 ଥର ଜପ କରି ଯଦି କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ମୀନ ରାଶି। ମୀନ ରାଶି 25/12, 26/12 ଏବଂ 27/12 ଏହି ତିନି ନକ୍ଷତ୍ର ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଘାତ ବାର। ତେଣୁ ଆପଣ ଆଜି ଜଗି ଚଳନ୍ତୁ। ଆଜି ଆପଣଙ୍କ ଶରୀରରେ ଆଘାତ ପ୍ରାପ୍ତି ଯୋଗ ରହିଛି, କିନ୍ତୁ ଚନ୍ଦ୍ର ଶୁଭ ସ୍ଥାନରେ ଥିବାରୁ କିଞ୍ଚିତ ଭଲ ଫଳ ପାଇବେ। ଆପଣଙ୍କର ଆଜି ଭଲ ଫଳ ପାଇବା ସହ କିଛି ମନ୍ଦ ଫଳ ପାଇବାର ସମ୍ଭାବନା ଥିବାରୁ ଆପଣଙ୍କର କିଛି ବକେୟା ଅର୍ଥ ମଧ୍ୟ ଆଜି ପ୍ରାପ୍ତି ହେବାର ସମ୍ଭାବନା ରହିଥିବାରୁ ପ୍ରତ୍ୟେକ କାର୍ଯ୍ୟ ଶୁଭଦାୟକ ହେବା ପାଇଁ ଆପଣ ଆଜି ମା ତାରାଙ୍କର ଆରାଧନା କରନ୍ତୁ ଏବଂ କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଆଜି ଶୁଭ ଫଳ ପାଇବେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜି 9/5/2025 ତାରିଖର ପଞ୍ଚାଙ୍ଗ ସହ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସାଙ୍ଗେ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।